ଆଜି ପବିତ୍ର ବିଜୟା ଦଶମୀ। ସୁବର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପୂଜା ମଣ୍ଡପରେ ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଧ୍ୟାରେ ଜମିବ ରାବଣ ପୋଡ଼ି। ସେପଟେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଯବାନଙ୍କ ସହ ବିଜୟା ଦଶମୀ ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ। ଉତ୍ତରାଖଣ୍ଡ ଚମୋଲିରେ କଲେ ଶସ୍ତ୍ର ପୂଜା। ମିଠା ବାଣ୍ଟିବା ସହ ଯବାନଙ୍କ ମନୋବଳ ବଢ଼ାଇଲେ ରାଜନାଥ ସିଂ। ବିଜୟା ଦଶମୀରେ ବର୍ଷା। ଆଜି ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷୁଛି। 12 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 7 ତାରିଖରୁ ପାଗ ଶୁଖିଲା ରହିବା ଆକଳନ। ଉତ୍ତରାଖଣ୍ଡ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି। ରାତି ସାରା ପୋଲିସ ଆଉ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। 6 ସମ୍ପୂର୍ଣ୍ଣ ସୁରକ୍ଷିତ ଉଦ୍ଧାର। ଆହତ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ। ଭାରସାମ୍ୟ ହରାଇ 500 ମିଟର ଖାତକୁ ଖସି ପଡ଼ିଥିଲା ବରଯାତ୍ରୀ ବସ୍। ଜାମ୍ମୁ କାଶ୍ମୀର ବାରମୁଲ୍ଲାରେ ଗୃହମନ୍ତ୍ରୀଙ୍କ ରାଲି ପୂର୍ବରୁ ଏନକାଉଣ୍ଟର। ଦୁଇଟି ସ୍ଥାନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। 4 ଆତଙ୍କୀ ନିପାତ। ଶାହାଙ୍କ ରାଲିଠାରୁ ମାତ୍ର 100 କିଲୋମିଟର ଦୂରରେ ଏନକାଉଣ୍ଟର। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମାଗଣା ଯୋଜନାକୁ ନେଇ ନିର୍ବାଚନ କମିଶନଙ୍କ ଉଦ୍ବେଗ। ମାଗଣା ଯୋଜନାର ରହିଛି ସୁଦୂର ପ୍ରସାରୀ ନକାରାତ୍ମକ ପ୍ରଭାବ। କେଉଁଠୁ ଓ କେମିତି ଆସୁଛି ଟଙ୍କା ଜଣାଇବା ପାଇଁ ନିର୍ଦ୍ଦେଶ। ଆସନ୍ତା 19 ସୁଦ୍ଧା ଜବାବ ଦେବାକୁ ଡେଡଲାଇନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ୟୁକ୍ରେନ୍ ରାଷ୍ଟ୍ରପତି। କୌଣସି ସ୍ଥିତିରେ ପୁଟିନଙ୍କ ସହ ଆଲୋଚନା କରିବେ ନାହିଁ କହିଲେ ଜେଲେନ୍ସ୍କି। ଏବେ ଯୁଦ୍ଧର ସମୟ ନୁହେଁ, ସମାଧାନର ବାଟ ବାହାରିବା ଉପରେ ଗୁରୁତ୍ୱ ଦେଇଥିଲେ ମୋଦି।